କ୍ରିକେଟରୁ ଅବସର ନେବା ପରେ ଓଗାଳିଲେ ବିଷ। ଧୋନି ଏବଂ ବିସିସିଆଇ ବିରୋଧରେ ବିଷ ଓଗାଳିଲେ ହରଭଜନ ସିଂ। 2021 ଡିସେମ୍ବର ମାସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ କ୍ରିକେଟର ହରଭଜନ ସିଂ। ଏହାପରେ ବିସିସିଆଇ ବିରୋଧରେ ନୂଆ ନୂଆ ଖୁଲାସା କରୁଛନ୍ତି। ହରଭଜନ ଟ୍ୱିଟ୍ କରି ଲେଖିଛନ୍ତି, ଧୋନି ଯେତେବେଳେ କ୍ୟାପ୍ଟେନ୍ ଥିଲେ ମୋତେ ଭାରତୀୟ କ୍ରିକେଟ ଟିମ୍ରୁ ବାହାର କରି ଦିଆଯାଇଥିଲା। ଏଥିସହିତ ସେ ଲେଖିଛନ୍ତି, ବିସିସିଆଇର କିଛି ଅଧିକାରୀ ଚାହୁଁଥିଲେ ମୁଁ ଦଳରେ ନ ଖେଳେ। ଏହାକୁ ସେତେବେଳେ ଧୋନି ସପୋର୍ଟ କରିଥିଲେ। ସେ ଆହୁରି କହିଛନ୍ତି, ଯଦି ମୋ ବାୟୋପିକ୍ ଉପରେ ଫିଲ୍ମ ନିର୍ମାଣ ହୁଏ ତେବେ ବହୁତ ଗୁଡ଼ାଏ ଭିଲିଆନ ସାମ୍ନାକୁ ଆସିବେ। ଏହାସହ ସେ ଏମିତି ବି କହିଛନ୍ତି, ମୁଁ ଜଣେ ବ୍ୟକ୍ତି ଯିଏ ଠିକ୍କୁ ଠିକ୍ କହେ ଆଉ ଭୁଲକୁ ଭୁଲ ବୋଲି କହିଥାଏ। Bureau report, Odisha reporter.